ଏସପି, କୋରାପୁଟ ଏସପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ, ବୈପାରିଗୁଡ଼ା ଏବଂ କୁନ୍ଦ୍ରା ପିଏସ୍ ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ ଭେରିଫିକେସନ କରିକି ତାଙ୍କ ରାଇଟଫୁଲ ଓନର୍ସ ମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯୋଉ ହଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହଉଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ କଲା ପରେ ଜଣା ପଡୁଛି ସେମାନେ ଅନଏମ୍ପ୍ଲଏଡ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ୟୁଜ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ। ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯୋଉ ଘରେ ଡାଉଟ୍ ଲାଗୁଛି କି ଏ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡେ ପଳେଇ ଯାଇଛନ୍ତି, ତ ସେ ସଡନ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ ଏସବୁ କାମ କରିକି ବାହାରି ପଡି ଯାଉଛନ୍ତି। ସେଟା ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯୋଉ ମୋବାଇଲ ଗୁଡାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜଡକୁ ଭଲରେ ଇଣ୍ଟରୋଗେଟ କରିକି ତାର ବ୍ୟାକୱାର୍ଡ ଲିଙ୍କେଜ ଆମକୁ ଏବଂ ଫରୱାର୍ଡ ଲିଙ୍କେଜ କାଢିବାର ଅଛି। ବ୍ୟାକୱାର୍ଡ ଲିଙ୍କେଜରେ ଆମେ ଦେଖୁଛୁ ତାର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ ଲିଙ୍କେଜ ସେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ କେମିତି କରୁଛି, କୋଉ ଦୋକାନରେ ବିକୁଛି। ଏବେ ଯାଇ ଆମର ଏଇଠି କିଏ ରିସିଭର ଧରା ପଡିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସରେ, ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତାର ରିସିଭର ଆମର ଗୋଟେ କବାଡି ବାଲା ଥିଲା, ତାକୁ ଫରୱାର୍ଡ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା, ତାର ରିସିଭର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ କରାହେଇଛି।
ନାଇଁ, ଆପଣ ଲୋକଙ୍କୁ ଆଡଭାଇସ୍ ଦେବେ କି ସାର୍ ଯେ
ବି ଏବଂ ଆମର ଯେ କଷ୍ଟମର୍ସ ମାନଙ୍କୁ ବି ଆଡଭାଇସ୍ ଦେବି, ସପ୍ ଓନର୍ସ ମାନେ, ଆପଣ ମାନଙ୍କ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣ ମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ ଆମ ଥାନା ମାନଙ୍କୁ ଦିଅନ୍ତୁ। ଆଉ ଏଇଟା receiving stolen property is a crime under ଭାରତୀୟ ନ୍ୟାୟ ସଂହିତା। ଆଉ ଆପଣମାନେ ଯଦି ଏଇଥିରେ ଧରା ପଡ଼ିବେ, ତ ଆପଣମାନଙ୍କର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ। ଯଦି କିଣୁଛନ୍ତି ବି କୋଉ କାରଣବଶ, ଆପଣ ପ୍ରପର ଓନରସିପ ଏବଂ ବିଲ୍ ଗୁଡାକ ସବୁ, ଡକ୍ୟୁମେଣ୍ଟସ ସବୁ ଚେକ୍ କରିକି ହିଁ କିଣିବେ।
Thank you, sir.
ଯୋଉ ବି କମ୍ପ୍ଲେନେଣ୍ଟ ଆମର ଚୋରି କେସ୍ ନେଇକି ଆସୁଛି, ତାର ରେଜିଷ୍ଟ୍ରେସନ ହଉଛି ଆଉ ଆମର କଣ୍ଟିନ୍ୟୁ ତାର ଇନଭେଷ୍ଟିଗେସନ ଚାଲିଛି। ଏବେ 15ଟା ମୋବାଇଲ ଉଦ୍ଧାର ହେଇଛି। ଆଉ ଆମେ ଟ୍ରାଏ କରୁଛୁ ଆଉ ଯେତେ ମିସିଂ ଏବଂ ଚୋରି କେସ୍ ଅଛି, ତାର ଉଦ୍ଧାର କରିକି ଆମେ ତାଙ୍କୁ ରାଇଟଫୁଲ ଓନରକୁ ହ୍ୟାଣ୍ଡଓଭର କରିବୁ।